ଆମେ ସମସ୍ତେ ଜାଣିଛୁ ଏବଂ ଆମ ସମସ୍ତଙ୍କୁ ଜଣା ମଧ୍ୟ ଅଛି କେମିତି ମୋବାଇଲ ଫୋନ୍ ଆମ ଜୀବନକୁ ନିଜ କଣ୍ଟ୍ରୋଲରେ ରଖିଛି, ଆମ ସମୟକୁ ବର୍ବାଦ କରିବାରେ ଲାଗିଛି ଏବଂ ଧୀରେ ଧୀରେ ଆମେ ନିଜର ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସକୁ ହରାଇବାରେ ଲାଗିଛୁ। ବର୍ତ୍ତମାନର ମଣିଷ ଗୋଟେ ଛୋଟ ନମ୍ବର ବି ମନେ ରଖିବାର କ୍ଷମତା ହରାଇ ସାରିଲାଣି। ଏସବୁ କିଛି ଆମକୁ ବହୁତ ଭଲ ଭାବରେ ଜଣା ମଧ୍ୟ ଅଛି, ହେଲେ ବି ମୋବାଇଲ ଫୋନର ବ୍ୟବହାର ଏବେ ଯେମିତି ଆମ ପାଇଁ ଗୋଟେ ମଜବୁରି ହୋଇଗଲାଣି। କାରଣ ଦିନର ଅଧିକରୁ ଅଧିକ କାମ ପାଇଁ ଆମେ ମୋବାଇଲ ଫୋନ୍ ଉପରେ ହିଁ ଡିପେଣ୍ଡ ରହୁଛୁ। ମୋବାଇଲ ଫୋନ୍ ଏବେ ଦୈନନ୍ଦିନିକ ବ୍ୟବହାରିକ ଜିନିଷ ଭିତରୁ ଗୋଟେ ହୋଇଗଲାଣି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ବନ୍ଧୁ, ମୋବାଇଲ ଫୋନ୍ ଭିତରେ ଥିବା 100% କାମ ଭିତରୁ କେବଳ 30% ଆମ ପାଇଁ ଯଦି ଦରକାରୀ ହୋଇଥାଏ, ତେବେ ବାକି 70% ଆମ ପାଇଁ ସମ୍ପୂର୍ଣ୍ଣ ଅଦରକାରୀ। ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ ମୋବାଇଲ ଫୋନ୍ ଆପଣଙ୍କୁ ନୁହେଁ, ଆପଣ କେମିତି ମୋବାଇଲ ଫୋନ୍କୁ ନିଜ କଣ୍ଟ୍ରୋଲରେ ରଖିବେ। ମୋବାଇଲ ଫୋନ୍ର ବ୍ୟବହାରରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ'ଣ ଆପଣ କେବେ ଧ୍ୟାନ ଦେଇଛନ୍ତି, ବେଳେବେଳେ ଯେତେବେଳେ କୌଣସି କାମ ପାଇଁ ଆପଣ ନିଜ ମୋବାଇଲ ଫୋନ୍କୁ ଉଠାନ୍ତି, ତେବେ ସେ କାମ କରିବା ପୂର୍ବରୁ ଆପଣ ଅଲଗା ଆପ୍ଲିକେସନରେ ପ୍ରଥମେ ନିଜର ସମୟ ବର୍ବାଦ କରିବା ଆରମ୍ଭ କରନ୍ତି ଏବଂ 15ରୁ 20 ମିନିଟ୍ ସମୟ ବର୍ବାଦ କରିସାରିବା ପରେ ଆପଣଙ୍କର ମନେ ମଧ୍ୟ ନଥାଏ କି ବର୍ତ୍ତମାନ ଆପଣ କେଉଁ କାମ ପାଇଁ ନିଜ ମୋବାଇଲ ଫୋନ୍କୁ ଉଠେଇଥିଲେ। ଏମିତି କାହିଁକି ହୁଏ ଜାଣିଛନ୍ତି ବନ୍ଧୁ? କାରଣ ଆପଣଙ୍କ ଫୋନରେ ଯେଉଁ ଆପ୍ଲିକେସନ୍ସ ଅଛି, ଯେଉଁ ନୋଟିଫିକେସନ୍ ସିଷ୍ଟମ୍ ଅଛି, ଯେଉଁ ୟୁଜର ଇଣ୍ଟରଫେସ୍ ଅଛି, ତାକୁ ଏମିତି ଡିଜାଇନ୍ କରାଯାଇଥାଏ ଯେମିତି ଆପଣ ଅଧିକରୁ ଅଧିକ ସମୟ ସେଇ ଆପ୍ଲିକେସନ୍ ଭିତରେ ହିଁ ସ୍ପେଣ୍ଡ କରିବେ। ଡିଜିଟାଲ କମ୍ପାନୀମାନେ ନିଜର ପଇସା ବଢ଼େଇବା ପାଇଁ ବା ବ୍ରାଣ୍ଡ ଭ୍ୟାଲୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତି ଆପଣଙ୍କୁ ଯେତେ ଅଧିକରୁ ଅଧିକ ହେବ ମୋବାଇଲ ଫୋନ୍ ଭିତରେ ଅନଲାଇନ୍ ରଖିବା ପାଇଁ। ଆପଣ କେବେ ବି ନିଜର ସମୟ ଜାଣିପାରିବେନି ବା ନଷ୍ଟ କରି ଚାଲିବେ। ଆଉ ଏହା ବର୍ତ୍ତମାନ ନୀତିଦିନିଆ ଅଭ୍ୟାସରେ ଆମର ପରିଣତ ହୋଇଗଲାଣି। କହିବାର ଅର୍ଥ ହେଉଛି, ଯଦି ଆପଣ ଫୋନ୍କୁ ଆଲାରାମ ସେଟ୍ କରିବା ପାଇଁ ବି ଉଠାନ୍ତି, ତେବେ ପ୍ରଥମେ ଫେସବୁକ୍ରେ 15ରୁ 20 ମିନିଟ୍ ନିଜର ନଷ୍ଟ କରି, ଇନଷ୍ଟାଗ୍ରାମରେ 10ରୁ 15 ମିନିଟ୍ ନଷ୍ଟ କରି, ହ୍ୱାଟ୍ସଆପ୍ରେ 25ରୁ 30ଟା ମେସେଜର ରିପ୍ଲାଏ ଦେଇସାରିବା ପରେ ଯାଇ ନିଜ ଫୋନ୍କୁ ଅଫ୍ କରିବେ। ଆଉ ଅଫ୍ କରିବା ଭିତରେ ବି ଯଦି କିଛି ନୋଟିଫିକେସନ୍ ଆସିଯାଏ, ତେବେ ଆପଣ ପୁଣି ଲାଗିଯିବେ ନିଜ ସମୟକୁ ବର୍ବାଦ କରିବା ପାଇଁ। ଆଉ ଏମିତି ଜଣା ଅଜଣାତରେ ହିଁ ମୋବାଇଲ ଫୋନ୍ ଆମକୁ ନିଜର କଣ୍ଟ୍ରୋଲରେ କରିବାରେ ଲାଗିଛି। ଆମେ ବାହାରେ ଖେଳକୁଦ କରିବା ବନ୍ଦ କରିସାରିଲୁଣି, କାରଣ ତା ଜାଗାରେ ଏବେ ଆମେ ମୋବାଇଲର ଅନଲାଇନ୍ ଗେମ୍ ଖେଳୁଛୁ। ସାଙ୍ଗମାନଙ୍କ ସହିତ ମିଶିବା ମଧ୍ୟ ଛାଡ଼ି ସାରିଲୁଣି, ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛୁ, ଆମର ସ୍ମରଣ ଶକ୍ତି ହରାଇବାରେ ଲାଗିଲୁଣି ଏବଂ ପାଠ ପଢ଼ାରେ ମନ ଲାଗୁନି। ଏମିତି କେଜାଣି କେତେ କ୍ଷତି ଆମେ ନିଜର କରୁଛୁ। କ'ଣ ଆପଣ ଏ ଡିଜିଟାଲ କମ୍ପାନୀମାନଙ୍କ ହାତର ଖେଳଣା ହେବା ପାଇଁ ଚାହୁଁଛନ୍ତି? ନାଇଁ ନା? ତେବେ ଆଜି ହିଁ, ବର୍ତ୍ତମାନ ହିଁ ସେ ସବୁ ଅଦରକାରୀ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦିଅନ୍ତୁ କିମ୍ବା ତାର ନୋଟିଫିକେସନକୁ ହିଁ ବନ୍ଦ କରିଦିଅନ୍ତୁ, କାରଣ ଏହି ନୋଟିଫିକେସନ ହିଁ ଆମ ଡିଷ୍ଟ୍ରାକ୍ସନର ମୁଖ୍ୟ କାରଣ। ଯେତେବେଳେ ବି ଆପଣ ଫୋନ୍ ହାତରେ ଧରିବେ ବା ଫୋନ୍ର ସ୍କ୍ରିନ୍କୁ ଅନ୍ କରିବେ, ଏକଥା ନିଶ୍ଚିତ ନିଜକୁ ଥରେ କୁହନ୍ତୁ କି ବର୍ତ୍ତମାନ କେଉଁ କାମ ପାଇଁ ମୁଁ ଫୋନ୍କୁ ଅନ୍ କରିଛି, ଆଉ ସେଇ କାମ ସରିବା ପରେ ହିଁ ଫୋନ୍କୁ ତା ଜାଗାରେ ହିଁ ରଖିଦିଅନ୍ତୁ। ପ୍ରତିଟି ମୁହୂର୍ତ୍ତରେ ଫୋନ୍କୁ ନିଜ ସାଙ୍ଗରେ ଧରି ବୁଲିବାର ଅଭ୍ୟାସ, ସାଙ୍ଗରେ ଧରି ଶୋଇବାର ଅଭ୍ୟାସ, ଏସବୁ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ଆମେ ଘରେ ମଧ୍ୟ ଥାଉ, ଏ ରୁମ୍ରୁ ସେ ରୁମ୍କୁ ଯିବା ବେଳେ ବି ଆମ ହାତରେ ଫୋନ୍ ଥିବ, ନହେଲେ ଆମ ପକେଟରେ ଫୋନ୍ ଥିବ, ଯାହାର ଫଳସ୍ୱରୂପ ହୁଏ କ'ଣ ନା ଆମେ ଏ ରୁମ୍ର ବେଡ଼୍ରୁ ଉଠି ସେ ରୁମ୍ର ବେଡ଼୍ରେ ଶୋଇକି ପୁଣି ନିଜ ସମୟ ବର୍ବାଦ କରୁ ଫୋନ୍ ମାଧ୍ୟମରେ। ଯଦି ଆପଣଙ୍କୁ ଟାୟାର୍ଡ ଲାଗୁଛି, ତେବେ କିଛି ସମୟ ଶୋଇଯାଆନ୍ତୁ ବା ରେଷ୍ଟ କରନ୍ତୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଫୋନ୍କୁ ନିଜ ସାଙ୍ଗରେ ଧରି ବୁଲିବାର ଅଭ୍ୟାସକୁ ନିଶ୍ଚିତ ଛାଡ଼ି ଦିଅନ୍ତୁ। ମୋବାଇଲର ବ୍ୟବହାର ଭଲ କାମ ପାଇଁ କରନ୍ତୁ, ପାଠ ପଢ଼ିବା ପାଇଁ କରନ୍ତୁ, କିଛି ଜ୍ଞାନ ଆହରଣ କରିବା ପାଇଁ କରନ୍ତୁ, ମୋଟିଭେସନ୍ ନେବା ପାଇଁ କରନ୍ତୁ। ବନ୍ଧୁ, ଦୁନିଆରେ ଏମିତି କୌଣସି ବି ଜିନିଷ ନାହିଁ ଯେ ସମ୍ପୂର୍ଣ୍ଣ ଭଲ ହେଇଥିବ ବା ଖରାପ ହେଇଥିବ। ତା ଆମ ଉପରେ ଡିପେଣ୍ଡ କରୁଛି ଆମେ କେମିତି ତାର ବ୍ୟବହାର କରୁଛେ। ମୋବାଇଲର ବ୍ୟବହାରକୁ ବଦଳାନ୍ତୁନି, ବ୍ୟବହାର କରିବାର ଶୈଳୀକୁ ବଦଳାନ୍ତୁ। ଦେଖିବେ ବନ୍ଧୁ, ଆପଣ ନିଜେ ନିଶ୍ଚିତ ତାର ପାର୍ଥକ୍ୟ ଜାଣିପାରିବେ। ବନ୍ଧୁ, ଯଦି ଭିଡ଼ିଓ ମାଧ୍ୟମରେ କହିଥିବା କଥା ମଧ୍ୟରୁ କିଛି ବି ଗୋଟେ କଥା ଯଦି ଆପଣଙ୍କୁ ପ୍ରଭାବ ପକାଇଥାଏ, ଆପଣଙ୍କୁ ଶିଖିବା ପାଇଁ ମିଳିଥାଏ, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।